ଯେତେବେଳେ ସାରା ରାଜ୍ୟ ଲକଡାଉନ୍ ପରିସ୍ଥିତିରେ ଗତି କରୁଛି, ଆଜି କିନ୍ତୁ ଦେଖିବାକୁ ମିଳିଥିଲା ନୟାପଲ୍ଲୀ ୱାର୍ଡ଼ ନମ୍ବର 39ରେ। ୱାର୍ଡ଼ ନମ୍ବର 39 ଅଧୀନରେ ଥିବା ନୂଆସାହିର ସମାଜସେବୀ ତଥା ନୂଆସାହି ମହାବୀର ସାମାଜିକ ସଂଗଠନର ସାଧାରଣ ସମ୍ପାଦକ ମିଲନ କୁମାର ପାଇକରାୟଙ୍କ ଶାସ୍ତ୍ରୀନଗର, ନୂଆସାହି, ବାଲିତୋଟା ସାହିରେ କରୋନା ଭାଇରସରୁ ମୁକ୍ତି ହେବା ପାଇଁ ଅଭିନବ ପ୍ରୟାସ ଜାରି ରଖିଥିବା ସହ ବର୍ତ୍ତମାନର ଲକଡାଉନ୍ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ବସ୍ତିର ଛୋଟ ପିଲା ଓ ଗୁରୁଜନମାନଙ୍କୁ ସାବୁନ, ବିସ୍କୁଟ, ମାସ୍କ ଓ ବିଭିନ୍ନ ପ୍ରକାର କିଛି କିଛି କଞ୍ଚା ପରିବା ବଣ୍ଟନ କରିବା ସହ ସଚେତନ ମଧ୍ୟ କରାଇଥିଲେ। ଲକଡାଉନ୍ ସମୟରେ କେହି ବାହାରକୁ ନ ବାହାରିବା ପାଇଁ ଅନୁରୋଧ କରିବା ସହ ଯଦି ନିହାତି ଆବଶ୍ୟକ ହେଉଛି ବାହାରକୁ ଯିବା ପାଇଁ, ତାହେଲେ ସମସ୍ତଙ୍କଠାରୁ 1 ମିଟର ଦୂରେଇ ରହି 7 ଜଣରୁ ଉର୍ଦ୍ଧ୍ୱ ଲୋକ ଥିବା ଜାଗାରେ ନ ରହି ଘରକୁ ଫେରିଲା ପରେ ପାପୁଲିକୁ ଭଲ ଭାବରେ ସାବୁନରେ ଧୋଇବା ପାଇଁ ସଚେତନ କରିଥିଲେ। ଓଡ଼ିଶାବାସୀ କରୋନାକୁ ମୁକ୍ତି ପାଇବା ପାଇଁ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଯାହା ସବୁ ପଦକ୍ଷେପ ନେଇଛନ୍ତି, ତାହା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ସେହି ପଦକ୍ଷେପକୁ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଜଣାଇବା ସହ ସମାଜସେବୀ ପାଇକରାୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଲକଡାଉନ୍ ଉଠିବା ପର୍ଯ୍ୟନ୍ତ ୱାର୍ଡ଼ ନମ୍ବର 39ର ଜନସାଧାରଣଙ୍କୁ ସମସ୍ତ ସେବା ଯୋଗାଇ ଦେବା ଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନେ ମଧ୍ୟରେ ଗୟାଧର ବେହେରା, ଶିବପ୍ରସାଦ ସାହୁ, ରାକେଶ କୁମାର ଜାଲି, ନିରଞ୍ଜନ ସାହୁ, ଉଦୟନାଥ ସାହୁ ପ୍ରମୁଖ ସହଯୋଗ କରିଥିଲେ। ତାଙ୍କର ଏଭଳି କାର୍ଯ୍ୟକୁ 39 ନମ୍ବର ୱାର୍ଡ଼ର ଜନସାଧାରଣ ବହୁତ ଖୁସି ହୋଇଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଭୁବନେଶ୍ୱରରୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।